ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁକାନ୍ତି। ମୋର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ ଦୟାରୁ ଭଲରେ ଥିବେ, ସୁସ୍ଥ ଥିବେ ସାଙ୍ଗମାନେ। ମୁଁ ମଧ୍ୟ ସାଙ୍ଗମାନେ ଭଲ ଅଛି। ଚାଲନ୍ତୁ, ଆଜି ଆମେ ଗୋଟେ 44 ସାଇଜ୍ର ବ୍ଲାଉଜର ମେଜରମେଣ୍ଟ ନେବା ଆଉ ତାର କଟିଂ ମଧ୍ୟ କରିବା। କେମିତି କେଉଁ ହିସାବରେ ମେଜରମେଣ୍ଟ ନେଉଛି, ଜମାରୁ ସ୍କିପ୍ କରିବେନି, ଜମାରୁ ଫୁଲ୍ ଭିଡ଼ିଓ ଦେଖିବେ, ରିକ୍ୱେଷ୍ଟ ରହିଲା ସାଙ୍ଗମାନେ। ଆଉ ଏଇଟା ସାଙ୍ଗମାନେ, ମୁଁ 60 ସେଣ୍ଟିମିଟର ଅସ୍ତ୍ର ନେଇଛି, ହାତ ମୁଁ ଏକ୍ସଟ୍ରା ନେବି। ତେଣୁ ଖାଲି ଏଥିରେ ବଡି ମେଜରମେଣ୍ଟର ମାପ ଏଥିରୁ ନେଇଛି। ହାତ କାଟି, ହାତଟାକୁ ମୁଁ ଏକ୍ସଟ୍ରା କାଟିବି କପଡ଼ାରେ। ତେଣୁ ଚାଲନ୍ତୁ, କେମିତି କ'ଣ ମେଜରମେଣ୍ଟ ନେଉଛି ଦେଖିନେବା। ଏଠି ସାଙ୍ଗମାନେ, ରେଡି ଲେନ୍ଥ ଦରକାର ଆର 14.5 ଇଞ୍ଚ। ଯେହେତୁ 14.5 ଇଞ୍ଚ ରେଡି ଲେନ୍ଥ ଦରକାର, ତେଣୁ ମୁଁ 15.5 ଇଞ୍ଚରେ ମାର୍କ ନେଉଛି। ଏଠି ଦେଖନ୍ତୁ, 1 ଇଞ୍ଚ ଏକ୍ସଟ୍ରା ନେଇଛି ମୁଁ ସିଲେଇ ପାଇଁ। 15.5 ଇଞ୍ଚରେ ମୁଁ ମାର୍କ ନେଇଗଲି ଠିକନି। ଜମାରୁ ସାଙ୍ଗମାନେ ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିବେ। ଏଇଟା ବହୁତ ହେଭି ସାଇଜ୍, ତେଣୁ ପ୍ରାୟ କମ୍ ଲୋକଙ୍କର ଏଇ ହେଭି ସାଇଜ୍ଟା ବ୍ଲାଉଜର ବନା ହୁଏ। ତେଣୁ ଜମାରୁ ଭିଡ଼ିଓ ସ୍କିପ୍ କରିବେନି, ତେଣୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ଆଉ ଏଠି ସାଙ୍ଗମାନେ, ମୁଁ 6 ଇଞ୍ଚରେ କାନ୍ଧ ନେଉଛି।
ତାକୁ ଶୀତ କରିଛି। ସବୁ ଚାଲିଲା ବେଳେ ଗୋଟେ ଗୁଆଟା କୋଉଠି ତଳେ ଖସି ପଡିଛି।
ତଳକୁ ମଧ୍ୟ ମୁଁ 6 ଇଞ୍ଚ ନେଉଛି, କାଖ ଗଲେ ପାଇଁ 6 ଇଞ୍ଚ ନେଇଯାଉଛି।
ଗୁଆଟା କୋଉଟା ନଜର ନାହିଁ। ଶୀତ ଘୋଡ଼େଇ ଦେଇଛି। ଗୁଆଟା ଦେଖିବ ପାଇଛି କରିଛି। ତୁ ପାଇଲୁ। ଗୁଆଟା ଥୁଆ ହବ ଗୁଆଟା ପାଇଛି।
ଆଉ ଏଇଟା ଯେହେତୁ 44 ସାଇଜ୍ର ବ୍ଲାଉଜ, ତେଣୁ ମୁଁ ଏଠି କ'ଣ କରିଛି ନା ଚାରି ଭାଗରୁ ଭାଗେ 11 ଇଞ୍ଚ।
ଦେଖୁନୁ ଗୁଆଟା
ତେଣୁ 11 ଇଞ୍ଚରେ ମୁଁ ଏଠି ଗୋଟେ ଛାତି ପଏଣ୍ଟ 11 ପଏଣ୍ଟ ନେଲି ଏଠିକିନି। କାଖ ଗଲେ ସେପ୍ ଦେବା ପାଇଁ ମୁଁ ଏଠି 1 ଇଞ୍ଚ ଏମିତି କର୍ଣ୍ଣରରୁ 1 ଇଞ୍ଚ ନେଇକି କାଖ ଗଲେ ସେପ୍ ଦେଇ ଦେଉଛି। ଆଙ୍କର କାଖ ଗଲେ ସାଙ୍ଗମାନେ ଅଛି, କେତେ ଅଛି? 20 ଅଛି। ଯେହେତୁ 20 ଅଛି, ତାର ଅଧା ହେଉଛି 10। ତ ଫାଷ୍ଟ ମାପି ନେବା। କାନ୍ଧ ତଳକୁ ହାଫ୍ ଇଞ୍ଚ ଛାଡ଼ିକି ଇଞ୍ଚି ଟେପ୍ ଧରିକି ଏମିତି ମାପି ନେବା ସାଙ୍ଗମାନେ, କେତେ ଅଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପରଫେକ୍ଟଲି 10 ଇଞ୍ଚ ଆସିଯାଉଛି। ଏଠି କାନ୍ଧ ପାଇଁ ମୁଁ 3.5 ଇଞ୍ଚ ନେଇଯାଉଛି।
15 ଦିନ ଗଲା ପିଲାଙ୍କ ଓଷା, 15 ଦିନ ଗଲା।
ଅଣ୍ଟା ସାଙ୍ଗମାନଙ୍କର ହେଉଛି 37 ହେଉଛି। ଯେହେତୁ 37 ହେଉଛି, 9.2 ହେଇଯାଉଛି। 9.2ରେ ଆଉ 1 ଇଞ୍ଚ ଏକ୍ସଟ୍ରା ଆମର ଡାଟରେ ଯିବ ହରି, ଆଉ 1.5 ଇଞ୍ଚ ଆମର ମାର୍ଜିନ୍ ଯାଉଛି ହରି।
ଏ ଗୋଟେ ବାଣ୍ଡାରେ ପ୍ରେସର କୁକର ଗୋଟେ ପାଇଛି, ଖେଳୁଛନ୍ତି ପିଲା।
ତଳୁ ସାଙ୍ଗମାନେ 10.5 ଇଞ୍ଚ ନେଉଛି। ବେକର ଯେଉଁ ଲେନ୍ଥଟା ନେଉଛି, ଡିପ୍ଟା 10.5 ଇଞ୍ଚ ନେଉଛି।
ଗୋଟେ ସେଇ ଗୋଡ଼ି ଅଛି।
ଆଉ ଏଠି ବେକର ଓସାର 3.5 ଇଞ୍ଚ ନେଇଯାଉଛି।
ଉପରକୁ ଯାଇଥିଲ କି?
ଏବେ ସାଙ୍ଗମାନେ, ଫ୍ରଣ୍ଟ ପାର୍ଟ ପାଇଁ ମେଜରମେଣ୍ଟ ନେଇଯିବା।
ଜଗନ୍ନାଥ ଉପରକୁ ଯାଇକି ଆସିବି।
ଫାଷ୍ଟ କ'ଣ କରିବେ ନା, ଆମେ ଏଠି ଗୋଟେ ଲାଇନଟେ ଫାଷ୍ଟ ପକେଇ ଦେଉଛି ଏଠି।
ଉପରକୁ ଯାଇ ଆସିବି। ବାଣ୍ଡାରୁ ଆସୁଛି ଯାଇକି।
କିଏ?
ଉପରକୁ ଚଢ଼ିକି ଆସିବି।
ହୁଁ।
ଏକ୍ସରସାଇଜ ହବ।
ଆଉ ଏଠି ଯେହେତୁ ଫ୍ରଣ୍ଟ ସାଇଡ଼୍ର ମେଜରମେଣ୍ଟ ଯାଉଛି, ତେଣୁ ଯାହା ଦେହ ସବୁ ମେଜରମେଣ୍ଟ ସବୁ ଯିବ, ମୋ ସବୁ ଏ ଲାଇନ୍ରୁ ହିଁ ଯିବ।
ଉପରକୁ ଗଲା।
ତେଣୁ ଦେଖନ୍ତୁ, 6 ଇଞ୍ଚର ମୁଁ ଏଠି କାନ୍ଧ ପାଇଁ ନେଇଯାଇଛି। ସେମ୍ ପ୍ରୋସେସ୍, 6 ଇଞ୍ଚ ନେଇଯାଇଛି। ତଳକୁ ମଧ୍ୟ କାଖ ନେବି 6 ଇଞ୍ଚ ନେଇଯାଉଛି।
6ଟା ହେଲା।
6ଟା ନାଇଁ ମ।
ଏ ଲାଇନ୍ରେ ଆମ ଛାତି ମାପରୁ ଚାରି ଭାଗରୁ ଭାଗିଯିବ ସାଙ୍ଗମାନେ।
4ଟା ଚଢ଼ିକି
11 ଇଞ୍ଚରେ ଦେଖନ୍ତୁ, ମୁଁ 4 ପଏଣ୍ଟରେ 11 ଇଞ୍ଚରେ ମାର୍କ ନେଇଗଲି।
ଏଠି ମଧ୍ୟ 6 ଇଞ୍ଚରେ ଆମ କାଖ ଗଲେ ବି 6 ଇଞ୍ଚ ଯିବ। ଏବେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏଠି ପକେଇଦେବା। ଯେହେତୁ ବ୍ୟାକ୍ ସାଇଡ଼୍ ପାଇଁ ମୁଁ 1 ଇଞ୍ଚ ନେଇଛି, କାଖ ଗଲେ ସେପ୍ ଦେବା ପାଇଁ 1 ଇଞ୍ଚ ନେଇଛି, ତ ଫ୍ରଣ୍ଟ ପାଇଁ ମୁଁ ହାଫ୍ ଇଞ୍ଚ ନେବି ଏଠିକିନି। ଏଠି ମଧ୍ୟ କାନ୍ଧ ପାଇଁ ମୁଁ 3.5 ଇଞ୍ଚ ନେଉଛି। ଏଠି ବେକ ଲମ୍ବା ଏଠି ମୁଁ 5.5 ଇଞ୍ଚ ନେଉଛି। ଏସପଟି ସାଙ୍ଗମାନେ, ମୁଁ ଏଠି 13.5 ଇଞ୍ଚ ନେଉଛି। ଏଠି ମୁଁ ଏସପଟି ଲମ୍ବା 13 ଇଞ୍ଚ ନେଉଛି ଏଠି। ଏଇ ଲାଇନରେ ଆମ ଡବଲ କଟୋରୀର ଲେନ୍ଥ ମାପି ନେବା। ଏଠି ଡବଲ କଟୋରୀ ଲେନ୍ଥ ମୁଁ 6.5 ଇଞ୍ଚ ନେଉଛି। ଏ ଯେଉଁ ଆର୍ମ ହୋଲ୍ ଯେଉଁ ସେପ୍ ଦେଇଛି, ଏ ଲାଇନ୍ ଭିତରକୁ ମୁଁ 2.5ରେ ଗୋଟେ ପଏଣ୍ଟ ଦେଉଛି। 2.5 ଦେଇକି ଏ ତିନିଟି ଯାକ ପଏଣ୍ଟକୁ ସାଙ୍ଗମାନେ ଥରେ ମିଶାଇ ନେବା। ଏବେ କ'ଣ କରିବା ନା, ଏଇ ଯେଉଁ ଲାଇନଟି ପଡ଼ିଲା ଆମର, ଏ ଲାଇନ୍ ବେସିସ୍ରେ ଦୁଇଟି ଯାକ କଟୋରୀ ଆମର ବାହାରି ଯିବ। ତ ଫାଷ୍ଟ ମାପି ନେଉଛି ଏଇଟା କେତେ ଅଛି। 10 ଇଞ୍ଚ ସାଙ୍ଗମାନେ ଆସିଯାଉଛି। ତ 10 ଇଞ୍ଚ ବେସିସ୍ରେ ଦୁଇଟି ଯାକ କଟୋରୀ ଆମର ବାହାରି ଯିବ। ଫାଷ୍ଟ କ'ଣ କରିବେ ନା, 3 ଇଞ୍ଚର ଏଠି ଗୋଟେ ମୁଁ ମାର୍କ ନେଇଯାବି। 3 ଇଞ୍ଚର ଏଠି ଫାଷ୍ଟ 3.5 ଇଞ୍ଚର ଲାଇନଟେ ପକେଇବି। ଏଠି 4.4ରେ ଗୋଟେ ମାର୍କ ନେଇଯିବି। ମାର୍କ ନେଇ ଟିକେ ହାଲକାରେ କର୍ଭ ସେପ୍ ଦେଇଦେବି। ଯେହେତୁ ମୁଁ 6.5 ଇଞ୍ଚ ନେଇଛି, ଡବଲ କଟର ଲେନ୍ଥ 6.5 ନେଇଛି, ତେଣୁ ଏଠି ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇକି 6.5, 8.5 ଏଠି ଆଉ ଗୋଟେ ପଏଣ୍ଟ ଦେବି। ପଏଣ୍ଟ ଦେଇକି ତା ମିଡ଼ିଲଟା ଗୋଟେ 4.2 ବାହାରି ଯାଉଛି। 4.2 ତଳକୁ 1.5 ଇଞ୍ଚରେ ଆଉ ଗୋଟେ ମାର୍କ ନେଇଯିବି। ଏବେ ଏଇ ତିନିଟି ଯାକ ପଏଣ୍ଟକୁ ସାଙ୍ଗମାନେ ଏଥିରେ ମିଶାଇ ନେବା। ଏବେ ଏଇ ଦୁଇଟି ଲାଇନକୁ ଆମେ ଟିକେ ହାଲକା କର୍ଭ ସେପ୍ରେ ମିଶାଇ ନେବା।
ଗପ ଦବନି।
ଯେହେତୁ ଏଇଟା 10 ଇଞ୍ଚ ଲାଇନଟା ଅଛି, ତ ଫାଷ୍ଟ ଆମେ ମାପି ନେବା ଏଇଟା। ଯେହେତୁ ଦୁଇଟି ଯାକ କଟୋରୀ ଆମର ଜଏଣ୍ଟ ହବ, ତ ଏଇଟା ଫାଷ୍ଟ ମାପି ନେବା କେତେ ଅଛି। ଏଇଟା 7.5 ଇଞ୍ଚ ଅଛି। ଯେହେତୁ 7.5 ଇଞ୍ଚ ଅଛି, ତ ଆଉ କେତେ ଦରକାର ନା ଆଉ 2.5 ଇଞ୍ଚ ଦରକାର। ତ 2.5 ଇଞ୍ଚରେ ଆମର ଆଉ ଗୋଟେ ଡବଲ କଟର ଯିବ। ଫାଷ୍ଟ ଆମେ କ'ଣ କରିବା ନା, ଡବଲ କଟର ଲେନ୍ଥ ମାପି ନେବା କେତେ ଆସୁଛି। ତ ଏଇ ଯେଉଁ ଫାଷ୍ଟ କଟର ଯେଉଁ ଲାଇନଟା ଯେଉଁ ପଡ଼ିଛି, ଫାଷ୍ଟ ଏଇଟାକୁ ମାପି ନେବା କେତେ ଅଛି। ଏଇ ଯେଉଁ ଲାଇନଟା ଏବେ ପଡ଼ିଲା, ଏଇଟା ଫାଷ୍ଟ ମାପି ନେବା କେତେ ଅଛି। 9 ଇଞ୍ଚ ଅଛି। ତ ଯେଉଁ 9 ଇଞ୍ଚ ଅଛି, ତ 9 ଇଞ୍ଚର ଆମେ ହାଫ୍ ଇଞ୍ଚ ମାଇନସ୍ କରିବା। ତ ମାଇନସ୍ କରିକି ଆମେ କ'ଣ କରିବା ନା, 8.5 ଇଞ୍ଚର ଫାଷ୍ଟ ଗୋଟେ ଲାଇନଟେ ପକେଇବି ଏଠି ମୁଁ। ତ 8.5 ଇଞ୍ଚର ଲାଇନଟେ ପକେଇ ଦେଇଛି। ଯେହେତୁ ଏଇ ଲାଇନଟା ଆମର 7.5 ଅଛି, ତେଣୁ ଆମର 10 ଇଞ୍ଚ ଦରକାର। ଏଇ ଲାଇନରେ ଜଏଣ୍ଟ ହେଲେ 10 ଇଞ୍ଚ ଦରକାର। ତେଣୁ ଆମ 2.5 ଇଞ୍ଚ ଆମର ମାଇନସ୍ ଯାଉଛି। ତ 2.5 ଇଞ୍ଚ ବାଦ ଆମେ ଆଉ ଗୋଟେ ଇଞ୍ଚ ଆମର ଏକ୍ସଟ୍ରା ଯିବ। ତ ଏଠି ମୁଁ 3.5 ଇଞ୍ଚର ଆଉ ଗୋଟେ ସାଇଡ଼ରେ ଲାଇନ୍, 3.5 ଇଞ୍ଚର ଗୋଟେ ଲାଇନଟେ ପକେଇଦେଲି ଠିକ୍। ତା ଅପୋଜିଟ୍ ସାଇଡ଼ରେ ମୁଁ ହାଫ୍ ଇଞ୍ଚ କମେଇକି 3 ଇଞ୍ଚର ମଧ୍ୟ ଲାଇନଟେ ଏଠି ପକେଇବି।
ମିଡ଼ିଲଟା ସାଙ୍ଗମାନେ ହେଉଛି 4.2। ତ 4.2 ଆମେ କ'ଣ କରିବା? 4.2ରେ ଉପରକୁ 4 ଇଞ୍ଚରେ ଆଉ ଗୋଟେ ପଏଣ୍ଟ ଦେବା। ଏବେ ଏ ତିନିଟି ଯାକ ପଏଣ୍ଟକୁ ସାଙ୍ଗମାନେ ଥର ମିଶାଇ ନେବା। ଦୁଇଟି ଯାକ ପଟରେ ସାଙ୍ଗମାନେ ବାହାରି ପଡ଼ିଲା। ଏବେ ଏସ୍ ପଟି ବାହାରିଛି। ଏବେ ଦରକାର ଡଙ୍ଗା ପଟି। ଡଙ୍ଗା ପଟି ମାପ ଆମର ଯେହେତୁ ବ୍ୟାକ୍ ସାଇଡ଼୍ ଆମର 15.5 ଇଞ୍ଚ ନେଇଛି, ବ୍ୟାକ୍ ସାଇଡ଼୍ଟା ଯେହେତୁ 15.5 ଇଞ୍ଚ ଯାଇଛି, ତ ବ୍ୟାକ୍ ଏସ୍ ପଟି ବାଦ ଯେତିକି ରହିଲା ସେଇଟା ହେଉଛି ଆମର ଡଙ୍ଗା ପଟି। ତ ଡଙ୍ଗା ପଟି ଏଠି ମୁଁ ନେଇଛି 13 ଇଞ୍ଚର, ମୁଁ ଡଙ୍ଗା ପଟି ଏସ୍ ପଟି ନେଇଛି। 13 ଇଞ୍ଚ ବାଦ 16 ଇଞ୍ଚରେ ଏମିତି ପଏଣ୍ଟ ଦେଇଦେବେ, ସରି, 16.5। ତ ଏଇ ଯେଉଁ ଲାଇନ୍ଟା ସାଙ୍ଗମାନେ ମୁଁ ପକେଇଛି, ଏଇ ଲାଇନ୍ରେ ଇଞ୍ଚି ଟେପ୍ କେମିତି ଧରିକି ତଳକୁ 16 ଇଞ୍ଚ, 16.5 ଇଞ୍ଚରେ ଏମିତି ଫିଙ୍ଗରକୁ ପଏଣ୍ଟ ଦେଇକି ରଖିନେବେ। ଯେତିକି ଆମର ଏସ୍ ପଟି ରହିଲା, ତା ବାଦ 16.5ରେ ଯେତିକି ରହିଲା ସେଇଟା ଆମର ହେଉଛି ଡଙ୍ଗା ପଟି। ତ ଏମିତି ମାପି ନେବା କେତେ ଅଛି ନା 13ରୁ 14 ହେବ ଗୋଟିଏ 14 ଇଞ୍ଚ, 14 ଇଞ୍ଚରୁ 15 2 ଇଞ୍ଚ, 15ରୁ 16 3 ଇଞ୍ଚ, 16.5 ହେଲେ 3.5 ଇଞ୍ଚର ଆମର ଡଙ୍ଗା ପଟି ବାହାରିବ। ତ ଡଙ୍ଗା ପଟି ଆମର ଲେନ୍ଥ ବାହାରିଗଲା 3.5 ଇଞ୍ଚ। ଏବେ କ'ଣ କରିବା ନା ଫାଷ୍ଟ ଗୋଟେ ଲାଇନ୍ଟେ ଏଠି ପକେଇଦେବି। ତ 3.5 ଇଞ୍ଚର ଠୁ ଡଙ୍ଗା ପଟି ନେବା। ତ 3.5 ଇଞ୍ଚର ଠୁ ତା ତଳକୁ 3.5 ଇଞ୍ଚର ଆଉ ଗୋଟେ ପଏଣ୍ଟ ଦେଇଦେବି। ମାର୍କ ଦେଇଦେଇକି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏଠି ପକେଇଦେବି। 3.5 ଇଞ୍ଚର ଡଙ୍ଗା ପଟି ବାହାରି ପଡ଼ିଲା। ଏବେ କ'ଣ କରିବା ନା ଗୋଟେ ସାଇଡ଼୍ ମୁଁ କ'ଣ କରିବି ନା ଟିକେ ହାଲକାରେ ଡଙ୍ଗା ସେ ପାଖରେ ହାଫ୍ ଇଞ୍ଚ ଉପରକୁ ଉଠେଇଦେବି। ସବୁ ତ ସାଙ୍ଗମାନେ ମାର୍କିଂ ଆମର ହେଇଗଲା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା, ବ୍ଲାଉଜର ବ୍ୟାକ୍ ସାଇଡ଼୍ଟା। ଏଇଟା ହେଉଛି ଏସ୍ ପଟି। ଏ ଦୁଇଟି ଯାକ ସାଙ୍ଗମାନେ କଟୋରୀ ରହିଗଲା। ଏଇଟା ହେଉଛି ଆମର ଡଙ୍ଗା ପଟି।
ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଡେରି ନକରି ତା'ର କଟିଂଟା ଆରମ୍ଭ କରିଦେବା।
ଏଇଟା ସାଙ୍ଗମାନେ ଗୋଟେ 44 ସାଇଜ୍ର ବ୍ଲାଉଜ୍ର କଟିଂ। ଯଦି ବା ଆପଣ ଅନ୍ୟ କୌଣସି ସାଇଜ୍ର ବ୍ଲାଉଜ୍ର କଟିଂ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସ ଜଣାଇବେ। ଚ୍ୟାନେଲ୍ ନୂଆ ଥିଲେ ନିହାତି ସାଙ୍ଗମାନେ ସବସ୍କ୍ରାଇବ୍ କରିନେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।